ଏମିତି ହଉଛୁ କିରେ? ସେ ଝିଅଙ୍କର ତ ଠିକଣା ଦରକାର ଥିଲା, ମୁଁ ତାକୁ ନେଇ ଠିକଣା ଜାଗାରେ ପହଞ୍ଚେଇଦେଲି, ତାକୁ ଠିକଣା ଦେଇଦେଲି। ତୁ କାହିଁକି ଏମିତି ଅତିକିଟିଆ ମୋ ଉପରେ ଚଢି ଯାଉଛୁ କହିଲୁ?
ଆବେ, ଭୁଲ ନୁହେଁ, ମହା ଭୁଲ କରିଛୁ।
କଣ?
ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ, ପର ଝିଅ ଭଳି ତୁ ଶିବା କବାଡ଼ିଆ ବଙ୍ଗଳା ଭିତରକୁ ନେଇ ଆସିଲୁ। ଏ ଶଳା, ତୋ ନିଜ ଝିଅ ହେଇଥାନ୍ତା, ତୋ ଶଳା ନିଜ ଝିଅ ହେଇଥାନ୍ତା।
ତୋର ତ ସେଇଥିପାଇଁ ଝିଅ ନାହିଁ।
ଆବେ ଶଳା, ଜାଣି ଶୁଣି ତତେ ଉପର ବାଲା ଝିଅ ଦେଇନାହାନ୍ତି। ନହେଲେ ଶଳା ତୁତିଆ ତାକୁ ବି ଶଳା ଧନ୍ଦାରେ ଲଗେଇ।
ଭଲ ହାରେ ବୋଲି ଲୋକେ କହନ୍ତି।
ଏ ଶଳା, ତତେ ଆଜି ଏମିତି ହାଣିବି, ଯୋଉଦିନ ମଣିଷ ହୋଇ ଜନ୍ମ ନେବାକୁ ଚେଷ୍ଟା କରିବୁ, ତୋର ଏ ମେଘା କଥା ମନେ ପଡ଼ିବ।
ଏ ମେଘା, ତୁ କାହିଁ ଏମିତି ମୋ ଉପରକୁ ଅତିକିଟିଆ ଚଢି ଯାଉଛୁ କହିଲୁ? କିରେ, ସେ ଝିଅଙ୍କର ତ ଟଙ୍କା ଦରକାର ଥିଲା, ମୁଁ ତାକୁ ଆଣିକି ATM counter ପାଖରେ ପହଞ୍ଚେଇଦେଲି। ମୁଁ ଭାବିଲି କାଳେ ଦୁଇଟା ଆତ୍ମା ବଞ୍ଚିଯିବ। ମୁଁ ତ ଠିକ କରିଛି, ମୁଁ ତ କିଛି ଭୁଲ କରିନି ବାପା।
ଏ ଶଳା, କଣ ବେ ଶଳା? କଣ ପାଇଁ ସେ ଝିଅକୁ ଏ ଶିବା ବଙ୍ଗଳା ଭିତରକୁ ଆଣିଥିଲୁ? କହ ବେ ଶଳା, କହ ବେ ଶଳା, ତୁ କହ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ, ଠିକା?
ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ଯୋଉ ଶିବା କବାଡ଼ିଆ ପାଖରେ ତୁ ମଦ ଟୋପାଏ ପାଇଁ ଖାଲି ଦିନ ରାତି ଉଠ ବସ ହଉଛୁ। ସେ ଠୁଙ୍କାଟା ତୁ ଆଉ କାହାକୁ ଦେଖେଇବୁ, ସିଏ ହୁଏତ ଡରିଯିବ, ହେଲେ ଡରିଯିବା ଲୋକ ମୁଁ ନୁହେଁ ରେ ପୁଅ। ସିଏ ସେଇ ଶିବା କବାଡ଼ିଆ, ସେ ସେଇ ଶିବା କବାଡ଼ିଆ ଯାହାକୁ ଦେଖିଲେ ଏଇ ରଥଣି ଗାଈ ସବୁ ବାଟ ଛାଡ଼ିଦିଅ। ତୁ ମୋରଟା କଣ କରିବୁ ବା?
ଶିବା, ଶିବା କବାଡ଼ିଆ, ମଇଦାନ ଫତେପୁର, ଜିଲ୍ଲା ଭାଗଲପୁର, ଡିଷ୍ଟ୍ରିକ୍ଟ ବିହାର। ମୋ ବାବା ପହଲେ ବିହାରରୁ ଓଡ଼ିଶା ଆସି ସାଇକେଲରେ ବୁଲି ବୁଲି ଯୋଉ ଧନ୍ଦା କରୁଥିଲା, ମୁଁ ବି ସେଇ ଧନ୍ଦା କରେ, କବାଡ଼ି ଧନ୍ଦା। ଆଉ ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ।
ଏଇ ନାଁ ବର୍ତ୍ତମାନ ପୁରା ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଛି।
ସେଇ ନାଁ ଏବେ ବି ସିଙ୍ଗାପୁରରେ ହୋଟେଲ ବିଜନେସ୍, ଭୁବନେଶ୍ୱରରେ ହସ୍ପିଟାଲ, ଜଗତପୁରରେ ଚାରି ଚାରିଟା ଫ୍ୟାକ୍ଟ୍ରି, ଏକ୍ସପୋର୍ଟ ଇମ୍ପୋର୍ଟଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ ବିଜନେସ୍, ସବୁ କିଛି ସେଇ ନାଁରେ ଚାଲିଛି। ଏ ଓଡ଼ିଶାର ନେତା, ମନ୍ତ୍ରୀ, ପୋଲିସ ଅଫିସର ସବୁ କିଛି ମୋ ହାତ ମୁଠାରେ। कोई बोलता है मेरे को बिहारी तो कोई बोलता है मेरे को उड़िया। मैं हूँ शिवा कबाड़िया।
ମେଘା କେମିତି ମତେ ଯୋଉ ଦେଖୁଛି ଖାଲି ଗୋଡ଼େଇକି ପିଟୁଛି।
बबुआ, ए बबुआ, अरे क्या हुआ रे? ଓ, ନଶାଟା ଉତରି ଯାଇଛି ବୋଧେ। ଏ ବବୁଆ, सुन सुन, अरे सुन ना, अरे इधर आ। क्या हुआ? ले, ये 1000 रुपया रख। अरे रख, ଖର୍ଚ୍ଚା କରିବୁ। ए सुन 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 सुन, अरे सुन, इसको भी ले, पूरा बिहारी माल ଅଛି। ମାରିଦେବୁ ଦିନରେ ତାରା ଗିନେବୁ।
ଶିବା କେମିତିଆ ଲୋକ ଜାଣିଲୁ ତ?
ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ମେଘା କୋଉଦିନ ଭୁଲଭାଲ କରିଦବ, ଭୁଲଭାଲ।
मैं हूँ शिवा कबाड़िया, थाना फतेहपुर, जिला भागलपुर, स्टेट बिहार। ମୋ ଆଗରେ ଏମିତି ବିଲକୁଲ ଆଲତୁ ଫାଲତୁ କଥାବାର୍ତ୍ତା କରିବ ନହିଲେ ସାଲାକୁ ଯେମିତି ଚଢ଼େଇଥିଲି ସେମିତି ଛିଡ଼େଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକି ହୋଇଗଲେ ମତେ ଆଉ ବାପାର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଲୁବୁଲୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି, ବାଧ୍ୟ କରିବନି।
କାନ୍ଦୁଛି କଣ ପାଇଁ? ଆରେ, लगता है यार ଲୁହ ପଛରେ କିଛି ଗୋଟେ କାରଣ ଅଛି।
ସେ କାହାଣୀ କହିଲେ ରାତି ପାଇଯିବ। କୁଆରୀ ଜୀବନରେ ମୋ ମା ଦିଟା ଯାଆଁଳା ପିଲା ଜନ୍ମ ଦେଲା। ଜଣେ ମୁଁ, ଆଉ ଜଣେ ମୋ ଭଉଣୀ। ବାପାର ଠିକଣା ପାଇବା ପୂର୍ବରୁ ମୋ ମାଟା ମରିଗଲା। ଆଉ ମୋ ମା ସବୁ ପାଖରେ ମୋ ଭଉଣୀଟା କଇଁ କଇଁ ହୋଇ କାନ୍ଦୁଥାଏ। ବହୁ ଦୁଃଖ କଷ୍ଟରେ ମୁଁ ତାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଲି। ହେଲେ ସ୍କୁଲ ଖୋଲିଲା ବେଳେ ଇଏ ସହରୀ ବାଘ ଗୁଡାକ, ସହରୀ ବାଘ ଗୁଡାକ ମୋ ଭଉଣୀକି ଖାଇଗଲେ। ମୁଁ ମୋ ବାପାକୁ ଖୋଜୁଛି। ଯୋଉଦିନ ମୋ ବାପା ମତେ ମିଳିଯିବ, ସେଦିନ ଏ ମେଘା ବଞ୍ଚିବ କି ମରିବ ଜାଣେ ନା, ହେଲେ ସେ ଜମା ବଞ୍ଚିବ। ସେ ଜମା ବଞ୍ଚିବ।
ସାଙ୍ଗେ ସାଙ୍ଗେ ମୋବାଇଲ।
ତୁ ଜାଣିଛୁ ଭାଇ, ଯୋଉଦିନ ମୋ ଭଉଣୀଟାକୁ ଏଇ ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନ ଏ ଦୁନିଆର ସବୁ ଝିଅ ଗୁଡାକ ମୋ ଭଉଣୀ ବୋଲି ଲାଗନ୍ତି, ଭଉଣୀ ବୋଲି, ଭଉଣୀ ବୋଲି। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଏ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ଏ ମେଘା ତୋ ସାଙ୍ଗରେ ପୁରା କଟି ହୋଇଯିବ, କଟି ହୋଇଯିବ, କଟି।
ଗୁଲି ମାର ତାକୁ। ତାର ମଝିରେ ଏମିତି ଏମିତି ମାରି ବାହାରେ। ପହଲେ ମତେ ତୁ କହ, ସେ ଲଡ଼କୀଟା अभी तक ଆସିଲାନି କାହିଁକି? ଏଇ, इधर, इधर आ। ସାଲା, ଡାକି ଡାକି ଡାକ୍ତରଖାନାକୁ ନେଇ ଆସିଲୁ, ଅଭି କହୁଛୁ କଣ ନା? ତାକୁ ପୁରା ଗାଧେଇ ଦେବି ସାଲା, ହାତ ଗୋଡ଼ ବାନ୍ଧି କବାଡ଼ି କଟକରେ ଫିଙ୍ଗି ଦେବି ଯେ ସେ ଓଡ଼ିଶା ପାର ହେଇ ବିହାର ପଳେଇବୁ। ରାଘୁ, ସେ ଲଡ଼କି କାହିଁ ଆସିଲାନି? ରାଘୁ, ସେ ଲଡ଼କିଟା କାହିଁ ଆସିଲାନି? ବୋଲ, ବୋଲ, ବୋଲ।
ମୋ ଦାଦା ପୁଣି ବ୍ୟସ୍ତ ହଉଥିବେ, ମତେ ଏବେ ଘରକୁ ଯିବାକୁ ହବ।
ଆଉ ଏମିତି କାନ୍ଦି ହବ? ଏ ଭାଇ, ଏ ଭାଇ, ଆ ଭଉଣୀ ଆସିକି ଏବେ ବାହାରିଲାଣି ଘରକୁ ଯିବ ବୋଲି। ଭାଇ, ଆ ଭଉଣୀ ନ ଆସିଲା ନାହିଁ, ଇଏ ବି କିଛି ଭଲ ନୁହଁ। ଗୋଟା କାମ କର, ଆକୁ ଠିକ କରିଦେ।
ନାଇଁ, ମୋ ଭଉଣୀ ପାଇଁ ମୁଁ ବଳି ପଡ଼ିପାରିବିନି। ମୁଁ କେବେ ନୁହଁ, କେବେ ନୁହଁ।
ତୁ ତୋ କାମ କର, ପଇସା ଅସୁଲ କର।
ନାଇଁ।
ମୁଁ ମୋର ଚାଲିଲି ଭାଇ। ପୁରା ଫାଇଦା ଉଠେଇ ଭାଇ ଚାଲିଲି।
ନାଇଁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ପ୍ଲିଜ, ଦୟାକରି ମତେ ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ ମତେ।
मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ସେ ତୁଳସୀ ପାଇଁ ତାନିର ଏତେ ବଡ଼ ସର୍ବନାଶ କରନ୍ତୁନି।
ଏ ଚୁପ୍ କର ବେ। ସେ ଯେତେବେଳେ ତୋ ମୁଣ୍ଡ ଜାମିନ ରଖି ଟଙ୍କା ଗଣିଦେଲା, ସେତେବେଳେ ତୁ ଚୁପ୍ ରହିଗଲୁ। ଅଭି ପାଟି କଲେ ଶୁଣିବ କିଏ?
ନାଇଁ, ସେ ଠକିଦେଲା। ସେ ଏମିତି ଭାବରେ ମତେ ଠକିବ ବୋଲି ମୁଁ ଜାଣିନଥିଲି। ଆଉ ଜାଣିନଥିଲି ସେ ମୋ ବିଶ୍ୱାସରେ ଏମିତି ବିଷ ଦବ ବୋଲି।
ଏ ବିଷ ତ ଦେଇ ସାରିଛି ନା, ଫିର ପାଟି କରୁଛୁ? ଏ, ତୁ ତାକୁ ଡାକି ହାକିକି ମୋ ଡାକ ବଙ୍ଗଳାକୁ ଆଣିଥିଲୁ ନା? ହେଲେ ସେ ଏମିତି ଚାଲାକ ଲଡ଼କି, ଜାଣି ଶୁଣି ତତେ ଫସାଇ ଦେଲା।
ସେଥିପାଇଁ ତାକୁ ତା ମୂଲ୍ୟ ଦବାକୁ ପଡିବ। ସେ ଯେମିତି ମତେ ବାଘ ମୁହଁରେ ଠେଲି ଦେଇଛି, ମୁଁ ବି ସେମିତି ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ମାରିଦେବି ସେ।
ବେହେନକୁ ମାର ଦେବା?
ଏ, କିଏ କାହାର ଭଉଣୀ? ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ ସତ, ହେଲେ ସେ ତୁଳସୀ ଭଳି ବାକି ଝିଅ ସେ କେବେ ମୋ ଭଉଣୀ ହେବାର ନଥିଲା। ଠକିଦେଲା ମତେ, ସାଂଘାତିକ ଭାବରେ ଠକିଦେଲା।
ଚୁପ୍ କର। ଅଭି ସେ ତୁଳସୀଟା ବାସିବ और ତୁ ଗନ୍ଧାଇବୁ।
ନାଇଁ।
ଏ, ତୋ ଭଉଣୀ ରାତି 10ଟା ସୁଦ୍ଧା ଏଠି ପହଞ୍ଚିବ ବୋଲି କହିଥିଲା ନା? କହିଥିଲା ନା ବେ? ଯେତେବେଳେ ସିଏ ତା କଥା ରଖିଲାନି, ମୁଁ କାହିଁକି ମୋ କଥା ରଖିବି? ଏ ତାନି, ତୋ ଭଉଣୀ ତୋ ଜୀବନକୁ ବର୍ବାଦ କରିଦେଲା। ଜାଣି ଶୁଣି ସେ ତତେ ବାଘ ମୁହଁକୁ ଠେଲି ଦେଲା। ଚାଲ, ଅଭି ତୁ ମୋ ସାଥିରେ ହୋଟେଲ ଯିବୁ।
ନାଇଁ।
ତୁ ଅଲବତ ଯିବୁ।
ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ମୋ ସାଥିରେ ହୋଟେଲ ଯିବୁ। ଚାଲ।
ନାଇଁ। କୁହନ୍ତୁ ଶିବା ବାବୁ। ତୁଳସୀ, 10ଟା ବାଜିବାକୁ ଆହୁରି ଗୋଟାଏ ମିନିଟ୍ ବାକି ଅଛି। ତୁଳସୀ, ତୁ ଆସିବୁ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ତୁ କଣ ଭାବିଥିଲୁ ମୁଁ ତୋ ବିଶ୍ୱାସରେ ବିଷ ମିଶେଇଥାନ୍ତି? ଏଇଆ ନା? ତୁ ପରା ମୋ ବଡ ଭଉଣୀ। ଦାଦା ତୋ ପାଇଁ ବର ବାଛୁଥିବା ବେଳେ ମୁଁ ତୋତେ ବାଘ ମୁହଁକୁ ଠେଲି ଦେଇଥାନ୍ତି କେମିତି? ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି ବାପା, ସବୁ ଜନ୍ମରେ ତୁ ମୋ ବଡ ଭଉଣୀ ହେଇ ଜନ୍ମ ହ, ତୋତେ ଭଲ ବର ମିଳୁ, ଆଉ ମତେ ଏମିତି ରାକ୍ଷସ ଭଳି ବାଘ ସବୁବେଳେ ମିଳିଥାନ୍ତେ।
ଜାଣିଗଲି, ତୁ କାନ୍ଥା ଦେଇକି କାନ୍ଥା ରଖିଲୁ।
ଈଶ୍ୱର ମହାପାତ୍ରଙ୍କ ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ଯାଇ ସେ ବାପା ହେଇନାହାନ୍ତି। ତାଙ୍କ ଆଦର୍ଶରେ ମୁଁ ବଡ ହେଇଛି। ତାଙ୍କ କଥାରେ ମୁଁ ଓହରି ଯାଇଥାନ୍ତି କେମିତି? ମୁଁ ଜାଣିଛି, ଆଜି ପରେ କାଲି ମୁଁ ଘରକୁ ଗଲେ ସେମାନେ ମୋ ମୁହଁକୁ ଚାହିଁବେ, ମାରି ପଛେ ମୋ ମୁହଁରେ ବିଷ ଢାଳିଦେବେ। ସେତେବେଳେ ତ ମୁଁ ମରିଯାଇଥିବି। ଆଉ ସେତେବେଳେ ଦୁନିଆ କହିବ, ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖି।
ଯା, ଆମେ ତୁ କୁଆଡ଼େ ଯିବୁ? ତୋତେ ପରା କହିଲି। ତୁ ମତେ ଭୁଲ ବୁଝିବୁନି, ମୁଁ ଯାଉଛି। ମତେ ତୁ ଭୁଲ ବୁଝ ନାହିଁ।
ତୁଳସୀ, ଅଭି ତୁ ମୋ ସାଥିରେ ହୋଟେଲ ଚାଲ।
ମୁଁ ଏମିତି ନିଜକୁ ହଜାର ଭାବରେ ଆପଣଙ୍କ ପାଖରେ ନିଜକୁ ସମର୍ପି ପାରିବିନି।
ଏ ତୁଳସୀ, ସେଥିପାଇଁ ତୁ ପୁରା ଟଙ୍କା ନେଇଛୁ, ଟଙ୍କା?
ଆପଣଙ୍କୁ ଦେହଦାନ କରିବା ପାଇଁ ମୁଁ ଟଙ୍କା ଦେଇଥିଲି, ମୋ ପରିବାରର ଆବଶ୍ୟକତା ଥିଲା। ମୁଁ ଥରେ ମରିବା ପାଇଁ ଚୁକ୍ତି କରିଥିଲି, ହେଲେ ଆପଣ ମତେ 100 ଥର ମରିବା ପାଇଁ କହିଲେ। ଏ କଥା ମୁଁ କେବେ ବି ମାନି ନେଇପାରିବିନି।
ଏ ବେକାର ଚୁକ୍ତି ବନ୍ଦ କର। ମାତ୍ର 10 ମିନିଟ ଖୁସି କରିବା ପାଇଁ ତୋତେ ଏତେ ଟଙ୍କା ଦେଲି ବୋଲି ତୁ ଭାବିଲୁ କେମିତି? ଚାଲ ଚାଲ, ହୋଟେଲ ଚାଲ। ତୋର ଭଲ ପାଇଁ କହୁଛି। ତୁ ଧନ୍ଦା କରିବୁ, ଟଙ୍କା ଇନକମ୍ କରିବୁ, ସେଥିରେ ତୋର ଲାଭ ଆଉ ମୋର ବି ଲାଭ।
ଦରକାର ନାହିଁ ମୋର ଏ ଲାଭ, ଦରକାର ନାହିଁ ମୋର ହଜାର ହଜାର ଟଙ୍କା। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ଥରେ ଚୁକ୍ତି କରିଥିଲି।
ଏ ବେକାର ଚୁକ୍ତି ବନ୍ଦ କର। ଟଙ୍କା ଦେଇଛି ମାନେ ଅଭି ମୁଁ ଯାହା କହିବି ତୁ ସେଇଆ କରିବୁ। ବସ୍ କହିବି ତ ବସିବୁ, ଆଉ ଉଠ କହିବି ତ ଉଠିବୁ।
ନାଇଁ, ମୁଁ ପାରିବିନି, ପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଯିବାକୁ ଦିଅନ୍ତୁ, ଯିବାକୁ।
ମୋ ଟଙ୍କା?
ଆପଣଙ୍କ ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି।
ଟଙ୍କାଟା ଫେରେଇ ଦେ, ଲେକିନ ତୁ ଅଭି ହୋଟେଲକୁ ଯିବୁ।
ନାଇଁ।
ଧନ୍ଦା କରିବୁ। तुलसी, मैं हूँ शिवा कबाड़िया, मकान फतेहपुर, जिला भागलपुर, भागलपुर स्टेट। होटल ଚାଲ, ହୋଟେଲ।
ନାଇଁ, ମୁଁ ହୋଟେଲକୁ ଯାଇପାରିବିନି।
ତୁ ଅଳ୍ପ ଯିବୁ।
ମୁଁ ସେ ନରକକୁ ଯାଇପାରିବିନି।
ଅଳ୍ପ ଯିବୁ।
ନା, ମୁଁ ସେ ନରକକୁ ଯାଇପାରିବିନି, ଯାଇପାରିବିନି ମୁଁ।
ତୋ ରାଣ ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେବି। ରାଜକୁମାରୀ ଦେବି।